To my YouTube channel. ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି। ଆଜି ଆମେ ସବୁ ମିଶିକି ଆସିଛୁ ଢେଙ୍କାନାଳ ସାଇ ମନ୍ଦିର। ମୁଁ, ମୋ ମାଉସୀ ଦୁଇ ଜଣ ଆଉ ମୋ ସାନ ଭଉଣୀ। ଆଜି ପାଗ ବଢ଼ିଆ ହେଇଛି। ୱାଓ, ଫଟୋ ଉଠିବାକୁ ବଢ଼ିଆ ଜାଗା ହେଇଛି। ବାଟରେ ଏବେ ଅଛୁ, ଆଉ ଅଳ୍ପ ବାଟ ଅଛି, ମନ୍ଦିର ପହଞ୍ଚିଯିବା। ପହଞ୍ଚିଗଲେ ସାଇ ମନ୍ଦିର। ଏପଟେ ଆମେ ଏଣ୍ଟ୍ରି କରିବା। ଏଇଟା ଗୋଟେ ଭୋଗ ଦୋକାନ ଅଛି, ପୂଜା ସାମଗ୍ରୀ। ଆଉ ଯିବା ଏବେ ଦର୍ଶନ କରି। ଚାଲନ୍ତୁ। ଆମେ ଏଇଠି ପ୍ରସାଦ ଖାଇଥାନ୍ତୁ, ହେଲେ ଏବେ ସରିଯାଇଛି, ବାହାରେ ଖାଇବାକୁ ପଡ଼ିବ। ଲେଟ୍ ହେଇଗଲା ଆସିଲା ବେଳକୁ, ତ ସରିଗଲାଣି। ନହେଲେ ବହୁତ ଟେଷ୍ଟି ହୁଏ ଏଇ ପ୍ରସାଦ, ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ସେମିତି ସବୁ ସାଇଡ଼ରେ ଏମିତି ହେଇକି ଅଛି, ସୁନ୍ଦର ଲାଗୁଛି ନା? ଆମେ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଏଇଟା ସବୁ ସାଇ ମନ୍ଦିର ବାହାରେ ଏମିତି ସବୁ ଜାଗା ଅଛି। ଏମିତି ଏଇଠି ଗୋଟେ ଏମିତି ପାଣି ଅଛି। ଏଇଠି ବତକ, ହଂସ ରୁହେ, କାଇଁ ଆଜି ନାହାନ୍ତି। ସେ ସାଇଡ଼ରେ ସବୁ ଏମିତି ଅଛି। କିନ୍ତୁ ସାଇ ମନ୍ଦିର। ଏବେ ଦେଖନ୍ତୁ, ଏଇଠି ଗୋଟେ ଜୋତା ପାଖରେ ଗୋଟେ ସାପଟେ ଥିଲା। ସାପଟା ଜୋତା ଭିତରେ ପଶିଥିଲେ ଯାଇଥାନ୍ତା। ଏବେ ଆମେ ସାଇ ମନ୍ଦିରରୁ ବାହାରି ଯାଉଛୁ, ଖାଇବାକୁ ଯିବା। ହଁ, ସବୁ ବସି ପଡ଼ିଛନ୍ତି। ସବୁ ଖାଇବା ଅର୍ଡ଼ର ବି କରିଦେଇଛୁ, ଖାଇବା ଆସିଗଲା। ଷ୍ଟାର୍ଟରରେ ମସଲା ପାମ୍ପଡ଼, ଆମେରିକା କର୍ନ। ତାପରେ ଖାଇସାରିଲା ପରେ ମେନ୍ କୋର୍ସ ଆସିବ। ବହୁତ ଟେଷ୍ଟି ହେଇଥିଲା। ଏବେ ମେନ୍ କୋର୍ସରେ ରାଇସ୍, ଡାଲି ଆଉ ଗୋଟେ ଛତୁ ଚିଲି ଆଣିଥିଲୁ ଆଉ ଗ୍ରୀନ୍ ସାଲାଡ଼। ଖାଇବା ବହୁତ ଭଲ ଦେଇଥିଲା ବି, ବହୁତ ଟେଷ୍ଟି ହେଇଥିଲା। ସେ ମୋ ଭଉଣୀ ମୋ ସାଇଡ଼୍ରେ ବସିଛି। ମାଉସୀ ଦୁଇ ଜଣ ବି ଯାଇଛନ୍ତି, ଦେଖ ସେମାନେ ଖାଉଛନ୍ତି। ଏ ଖାଇବା ସରିଲେ ଆମେ କପିଳାସ ଡିଅର୍ ପାର୍କ ଯିବା। ଖାଇବା ସରିଯାଇଛି, ଆମେ କପିଳାସ ଗେଟ୍ ପାଖେ ପହଞ୍ଚିଗଲେ। ଏବେ ଆମେ ଡିଅର୍ ପାର୍କ ଯିବୁ, କପିଳାସ ଡିଅର୍ ପାର୍କ। ଆଜି କ୍ଲାଇମେଟ୍ ବଢ଼ିଆ ହେଇଛି। ଏଇଠି ମାଉସୀ ରିଲ୍ସ ବନେଇବାରେ ବ୍ୟସ୍ତ। ଦେଖନ୍ତୁ, ବଢ଼ିଆ ସିନେରୀ ଟାଇପ୍ର ଦେଖାହେଉଛି। ଏଠି ସବୁ ଆମର ରିଲ୍ସ ଫିଲ୍ସ ବନେଇବାର। ଏବେ ଆମେ ସବୁ ବନେଇବୁ।
ତିନୋଟି
ଏବେ ବୁଲାବୁଲି ସରିଗଲା, ଏବେ ଘରକୁ ଯିବା। Bye bye deer park.
ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।